ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବରାଜ ପିଙ୍ଗୁଆ। ଆଜି ଆପଣମାନଙ୍କୁ ଏକ ପିକନିକ୍ ଭିଡ଼ିଓରେ ବହୁତ ବହୁତ welcome କରୁଛି। ଆମେ ଆସିଛନ୍ତି ଆଜି ଡମଡମାଣି ଡ୍ୟାମ୍, ଚୌଦ୍ୱାର, କଟକ ଜିଲ୍ଲା। ଆପଣମାନେ ଜାଣିଛନ୍ତି, ଦୁଇଟି ପାହାଡ଼କୁ ନେଇକି ଏ ଡ୍ୟାମ୍ଟେ କରାହେଇଛି। ତ ଏଇ ଯେଉଁ ଡ୍ୟାମ୍ଟା ଦେଖିବାକୁ ବହୁତ ଦୂର ଦୂରରୁ ମଧ୍ୟ ଲୋକ ଆସିଥାନ୍ତି। ବା ଏଠାରେ ଦେଖନ୍ତୁ, ପୁରା ନୀଳ ବର୍ଣ୍ଣ ପାଣି ଆପଣଙ୍କୁ ଦେଖାଯିବ। ବ୍ୟାକ୍ କ୍ୟାମେରା ଆପଣ ନିଶ୍ଚିତ ଦେଖେଇବି। ତ ଦେଖନ୍ତୁ, ଏଇଟା ଏଠାକାର ପରିବେଶ, ଏଠାକାର ସୌନ୍ଦର୍ଯ୍ୟ, ଆଉ କ'ଣ ମୁଁ କହିବି? ଆପଣ ନିଜେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଯୁଆଡ଼େ ଦେଖିବେ ପିକନିକ୍ ହିଁ ପିକନିକ୍ କରାହେଉଛି। ତ ଏ ଶୀତ ଦିନର ମଜା ନେବାକୁ ଆସିଛନ୍ତି ପୁରା। କିଏ ତ ବସିକି, କିଏ ଫଟୋ ଉଠାଉଛନ୍ତି, କିଏ ରିଲ୍ସ ବନାଉଛନ୍ତି। ଦେଖନ୍ତୁ, ଏଇ ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ ଦୁଇଟି ପାହାଡ଼ ସହିତ ପାଣିର ମଧ୍ୟ ସୌନ୍ଦର୍ଯ୍ୟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡମଡମଣି ଯେଉଁ ଆସିଛନ୍ତି, ଏଠି ଯେଉଁ ପଛପଟେ ଯେଉଁ ମନ୍ଦିର ଅଛି, ସେଇଟା କେବଳ ସେଇଠି ଡମଡମଣି ମାଆଙ୍କ ନାମରେ ହିଁ ଡ୍ୟାମ୍ଟା କରାଯାଇଛି। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ବାହାରୁ ହିଁ ଦର୍ଶନ କରିନେବା। ତ ଚାଲନ୍ତୁ, ତାଙ୍କଠୁ ଆଗେ ଶୁଭାରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଡମଡମଣିରେ ସବୁ ଦେଖନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ପିକନିକ୍। ଷ୍ଟୁଡେଣ୍ଟ ଟିଚର୍ ମାନେ ବି ପୁରା ସେଫ୍ଟି ସହିତ ପିକନିକ୍ କରୁଛନ୍ତି। ସବୁ ସ୍କୁଲ ବକ୍ସ ନେଇକି ଆସିଛନ୍ତି ସବୁ। ଏଇ ତଳ ପଟେ ମଧ୍ୟ ପିକନିକ୍ର ପୁରା ଆସର ଜମିଛି, ପୁରା ନାଚ ଗୀତରେ ପୁରା ବୋବାଲ କରୁଛନ୍ତି। ଏଠାକୁ ମାନେ ବହୁତ ରିଲ୍ସ ବନାଇବା ପାଇଁ ବା ଫଟୋ ଉଠାଇବା ପାଇଁ ବହୁତ ଲୋକେସନ୍ ଏଠାରେ ଭଲ ଆସେ। ତ ଚାଲନ୍ତୁ, ଏଠାକାର ପୁରା ଭିଜୁଆଲ୍ ବା ଏଠାର ଯାହା ସିନେରୀ ଅଛି, ଫୁଲ୍ ଆମେ ଏନ୍ଜୟ କରିନେବା।